ଯାଜପୁର ଜିଲ୍ଲାରେ ବଢି ଚାଲିଛି ଲଘୁ ଖଣିଜ ଲୁଟ୍ କାରବାର। ଦିନ ଦ୍ୱିପହରେ ମାଫିଆମାନେ ଲୁଟି ନେଉଛନ୍ତି ଲଘୁ ଖଣିଜ। ଯିଏ ବିରୋଧ କରୁଛି ସେ ହେଉଛି ଆକ୍ରମଣର ଶିକାର। ଗତ 18 ତାରିଖ ମଧ୍ୟାହ୍ନରେ କୋରେଇ ମୀନା ବଜାର ନିକଟରେ ଲଘୁ ଖଣିଜ ଲୁଟ୍ ହେଉଥିବା ନେଇ ଖବର ପାଇ ବ୍ୟାସନଗର ତହସିଲଦାର ଚଢ଼ାଉ କରିବାକୁ ଯାଇଥିବା ବେଳେ ତାଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ଦେଇଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି। ଜଣେ ଉଚ୍ଚପଦସ୍ଥ ସରକାରୀ ଅଧିକାରୀଙ୍କୁ ଅତି ନିର୍ମମ ଭାବରେ ଏଭଳି ଆକ୍ରମଣ ଘଟଣା ଜିଲ୍ଲାରେ ଚାଲିଥିବା ଲଘୁ ଖଣିଜ ଚୋରା କାରବାରର ପର୍ଦ୍ଦାଫାଶ କରିଛି। ସାରା ଜିଲ୍ଲାରେ ଲଘୁ ଖଣିଜ ଦିନ ଦ୍ୱିପହରରେ ଲୁଟ୍ ଚାଲିଛି। ବେଆଇନ ବାଲି ଘାଟରୁ ରାତି ଦିନ ବାଲି ଏବଂ ବିଭିନ୍ନ ସ୍ଥାନରୁ ମାଟି ଏବଂ ମୋରମ ଚୋରା ଚାଲାଣ ହେଉଛି। ଏଥିଯୋଗୁଁ ସାଧାରଣ ଲୋକେ ରାସ୍ତାରେ ଯିବା ଆସିବାକୁ ଭୟ କରୁଛନ୍ତି। ଜଣେ ତହସିଲଦାରଙ୍କୁ ମାଫିଆମାନେ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ କରିଥିବା ବେଳେ ସାଧାରଣ ଲୋକେ ଏଠି କେତେ ସୁରକ୍ଷିତ, ଏହାକୁ ନେଇ ପ୍ରଶ୍ନ ଉଠିଛି।
ସ୍ପେଶାଲ ଟିମ୍ ଗଠନ କରାଯାଇ ତାକୁ ଚଢ଼ଉ କରାଯାଇଥିଲା। ସେ ଚଢ଼ଉ କେନ୍ଦୁଝର ଜିଲ୍ଲା ଏବଂ ଆମର ଯାଜପୁର ଜିଲ୍ଲାର ବିଭିନ୍ନ ଜାଗାରେ ଚଢ଼ଉ କରି ରାତି ସାରା ଦୁଇଟି ଟିମ୍, ଆମର ଦୁଇଟା ଯାକ ଜେସିବି ଏବଂ 7ଟା ଟ୍ରାକ୍ଟର ସହିତ ଡ୍ରାଇଭର ଏବଂ ଜମିର ମାଲିକ ଏବଂ ସୁପରଭାଇଜର, ଟୋଟାଲ 10 ଜଣଙ୍କୁ ଏ ସଂକ୍ରାନ୍ତରେ ଗିରଫ କରାଯାଇଛି। ବାଲିଘାଟ ହେଉ କିମ୍ବା ମୋରମ ଜାଗା ହେଉ, ମାଟି ହେଉ, ସବୁଆଡ଼େ ଡ୍ୟୁଟି କରୁଛି। ଆଉ ତଥାପି ଲୁଚେଇକି ଯେଉଁମାନେ କରୁଛନ୍ତି ତାଙ୍କ ଏଗେନଷ୍ଟ ଆମେ କେସ୍ କରିଛୁ, କୋର୍ଟ ଚାଲାଣ କରୁଛୁ ଗାଡ଼ି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଆଗାମୀ ଦିନରେ ଏହାକୁ ଆହୁରି ତ୍ୱରାନ୍ୱିତ କରାଯିବ, କାହିଁକିନା କାଲିର ଘଟଣାଟି ଏକ ଚ୍ୟାଲେଞ୍ଜ ଭଳି ଆମକୁ ଲାଗିଛି ଏବଂ ଆମେ ଏହାକୁ ଆହୁରି ତ୍ୱରାନ୍ୱିତ କରିବୁ।
ଗରିବ ଖଟିଖିଆଙ୍କ ଉପରେ ଏତେ ପାହାର କାହିଁକି? ଏଠି ଶହ ଶହ ହାଇବା ବାଲିଘାଟ ଚାଲିଛି, ବେଙ୍ଗଲକୁ ଟ୍ରାନ୍ସପୋର୍ଟ ହେଉଛି, ଝାଡ଼ଖଣ୍ଡକୁ ହେଉଛି, ୱେଷ୍ଟବେଙ୍ଗଲ ଆମର ବାଂଲାଦେଶକୁ ହେଉଛି। ତାପରେ ଆଜି ପର୍ଯ୍ୟନ୍ତ ତହସିଲଦାର କିଛି ନେଲେଣି କି ଆକ୍ସନ୍? ଗୋଟିଏ କଥା। କିନ୍ତୁ ଜଣେ ଖଟିଖିଆ ଲୋକ ଗୋଟେ ଟ୍ରାକ୍ଟର ବାଲି ନେଇକି ଯାଉଛି, ତାର 70-80 ଟଙ୍କା ତାର ଲାଭ ହେଉଛି, କିନ୍ତୁ ତା ଉପରେ ଲକ୍ଷ ଲକ୍ଷ ଟଙ୍କା ମାନେ ଫାଇନ୍ ପକାଉଛନ୍ତି। ହାଇୱାମାନଙ୍କୁ ଟୋଟାଲ ଛାଡ଼ି ଦେଉଛନ୍ତି।
ଲଘୁ ଖଣିଜ ଲୁଟ୍ କେବଳ କୋରେଇ ନୁହେଁ, ସୁକିନ୍ଦା, ବଡ଼ଚଣା, ଯାଜପୁର, ବିଞ୍ଝାରପୁର, ଧର୍ମଶାଳା, ବରୀରେ ଖୁଲ୍ଲମଖୁଲ୍ଲା ଚାଲିଥିବା ଅଭିଯୋଗ। ଦେଖନ୍ତୁ ଦିନ ଦ୍ୱିପ୍ରହରରେ କିଭଳି ଚାଲିଛି ଲଘୁ ଖଣିଜ ଲୁଟ୍। ବାଲି ଗାଡ଼ି ଦୁର୍ଘଟଣାରେ ଅନେକ ସମୟରେ ନିରୀହ ଲୋକଙ୍କର ଜୀବନ ଯାଉଛି। ହେଲେ ସବୁ ଜାଣି ମଧ୍ୟ ପ୍ରଶାସନ ଚୁପ୍। ଆଉ ଯିଏ ବିରୋଧ କରୁଛି ସେ ହେଉଛି ମାଫିଆଙ୍କ ଟାର୍ଗେଟ। କିଛିଦିନ ତଳେ ଯାଜପୁର ଜିଲ୍ଲାପାଳ କହିଥିଲେ, ଲଘୁ ଖଣିଜ ଲୁଟ୍କୁ ରୋକିବା ପାଇଁ ତହସିଲ ଲେଭେଲ ଟାସ୍କ ଫୋର୍ସ ଗଠନ କରାଯାଇଛି। ସେଥିରେ ଥାନା ଅଧିକାରୀ, ତହସିଲଦାର ଏବଂ ମାଇନ୍ସ ଅଫିସର ଅଛନ୍ତି। ଖବର ପାଇବା ମାତ୍ରେ ସେମାନେ ଆକ୍ସନ ନେଇପାରିବେ। ତେବେ ମାତ୍ର 2 ମାସ ପରେ ତହସିଲଦାର ମାଫିଆଙ୍କୁ ଧରିବାକୁ ଯାଇ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ଲଘୁ ଖଣିଜ ମାଫିଆଙ୍କୁ କିଭଳି ଧରାଯିବ ସେଥିପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ବାଟ ବାଲିଘାଟ ଏତେ ଚାଲୁଛି, ଅଭିଯୋଗ ଦେଲା ପରେ କାହିଁକି ଆକ୍ସନ୍ ନିଆଯାଉନି? ଯେଉଁଠି ଆରଡି ରୋଡ଼ରେ ଯେଉଁଠି 10 ଚକିଆ 12 ଚକିଆ ଚାଲିବା କଥା ନୁହଁ, ସେ ରାସ୍ତାରେ ଚାଲୁଛି, ତାକୁ କ'ଣ ପାଇଁ ପ୍ରଶାସନ ବନ୍ଦ କରୁନାହିଁ? ଆଉ କିଛି ନାହିଁ। ବର୍ତ୍ତମାନ ଯେଉଁ ଆକ୍ସନଟା ନିଆଯାଇଛି, ସେଇ ଆକ୍ସନଟା ପୂର୍ବରୁ କାହିଁକି ନିଆଗଲା ନାହିଁ? ପୂର୍ବରୁ ଯଦି ନିଆଯାଇଥାନ୍ତା, ଆଜି ହୁଏତ ତହସିଲଦାର ବାବୁଙ୍କର ଗୋଡ଼ଟା ସୁରକ୍ଷିତ ଥାନ୍ତା, ତାଙ୍କ ପରିବାର ସୁରକ୍ଷିତ ଭାବରେ ଚଳିଥାନ୍ତେ। ଦୁଇଟା ଜୀବନ ଯେଉଁ ନିରୀହ ଜୀବନ ଚାଲିଗଲା ମାଫିଆଙ୍କ ପାଇଁ, ସେ ଜୀବନ ଦୁଇଟା ଯାକ ଅମୂଲ୍ୟ ଜୀବନ, ସେ ଦୁଇଟା ଜୀବନ ଥାନ୍ତା। ତାଙ୍କ ଘର ପରିବାର କେମିତି ଚଳୁଛି କିଏ କେବେ ପଚାରିଛନ୍ତି?
କେହି ନାହାନ୍ତି ସେଥିରେ। ଯେଉଁ ଡ୍ରାଇଭର ତାର ଯାହା କରିଥିଲା, ସେମାନେ ଥାନାବାଲା ସିଏ ଧରି ପାରିନାହାନ୍ତି। ଏ ନିର୍ଦ୍ଦୋଷକୁ ଆଣିକି ତାକୁ ଆଣିକି ଜବରଦସ୍ତି ପକେଇକି ତାକୁ ପକେଇ ଦେଇଛନ୍ତି ତୁ ମାରିଛୁ ବୋଲି। ସିଏ ତ ମନା କରୁଛି ଆମକୁ, ତାଙ୍କ ସାଙ୍ଗରେ ଭେଟ କରଉନ, ତାକୁ ଲୁଚେଇକି ରଖିଲ, ଆମେ ଗଲାବେଳକୁ ତାକୁ ଜମା ଭେଟ କରୁନ।
ଦର୍ଶେଇଛନ୍ତି ଯେ ଟ୍ରାକ୍ଟର ଚଢ଼େଇଛନ୍ତି ତହସିଲଦାର।
ହଁ, ସେ ମିଛ କଥା ଦର୍ଶଉଛନ୍ତି।
ଆମେ ଚାହୁଁଛୁ କି ତହସିଲ ଲେଭେଲ ଟାସ୍କ ଫୋର୍ସ ଯେଉଁଟା ଅଛି, ସେଥିରେ ଆଇଆଇସି ଅଛନ୍ତି, ସେଥିରେ ତହସିଲଦାର ଅଛନ୍ତି, ସେଥିରେ ମାଇନ୍ସ ଅଫିସର ଅଛନ୍ତି। ସେମାନଙ୍କୁ ସେଇ ତହସିଲ ଲେଭେଲ, ପ୍ରତି ତହସିଲ ଲେଭେଲରେ ସେଗୁଡ଼ାକ ଆମେ ଆକ୍ଟିଭେଟ୍ କରିବାକୁ ଚାହୁଁଛୁ। ମାଇନର ମିନେରାଲ ଯେଉଁଟା ଅଛି, ତାକୁ ତହସିଲ ଲେଭେଲ ଟାସ୍କ ଫୋର୍ସକୁ ଆମେ ଆକ୍ଟିଭେଟ୍ କରୁଛୁ, ସୋ that କି ସେମାନେ ରେଗୁଲାରଲି ତାଙ୍କୁ ଖବର ଆସିଲେ ତାପରେ ସେମାନେ କାର୍ଯ୍ୟକ୍ରମ ନେଇପାରିବେ। ବହୁତ ଜାଗାରେ ଆମେ ରେଡ୍ ବି କରୁଛୁ, ଆପଣ ପ୍ରତିଥରକ ମିଡ଼ିଆ ବି ସେଇଟା ପାଉଛି। ତେଣୁକରି ନିୟମ ରହିଲେ ଲୋକ ଭାଓଲେଟ୍ ଯେଉଁଟା କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ଆମେ ଚେଷ୍ଟା କରୁଛୁ।
ଯାଜପୁର ଜିଲ୍ଲାରେ ଲଘୁ ଖଣିଜ ଚୋରା କାରବାର ରୋକାଯିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ଦଳାଇଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।